ନାଉଗାଁ ରେ ଉତ୍କଳ ଗୌରବ ମଧୁସୁଦନ ଦାସଙ୍କର ଜୟନ୍ତି ପାଳନ। ନାଉଗାଁ ବ୍ଲକ ଛାତ୍ର କଂଗ୍ରେସ ପକ୍ଷରୁ ଉତ୍କଳ ଗୌରବ ମଧୁସୁଦନ ଦାସଙ୍କର 173ତମ ଜନ୍ମ ଜୟନ୍ତି ପାଳନ ହୋଇଯାଇଛି। ଛାତ୍ର କଂଗ୍ରେସ ପ୍ରମୁଖ କର୍ମକର୍ତ୍ତାମାନେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ନାଉଗାଁ ପରିସରରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଓ ଧୂପ ଦେଇ ତାଙ୍କ ସ୍ମୃତି ଚାରଣା କରିଥିଲେ। ଓଡିଆ ଭାଷା ସାହିତ୍ୟ ସ୍ବାଭିମାନର ସୁରକ୍ଷା, ଶିଳ୍ପ, ଶିକ୍ଷା, ସ୍ବାଧୀନତା ସଂଗ୍ରାମ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ ପାଇଁ ସେ ଥିଲେ ଓଡିଆ ଜାତିର କୂଳବୁଦ୍ଧ। ଭାଷା ଭିର୍ତିକ ସ୍ବତନ୍ତ୍ର ଓଡିଶା ପ୍ରଦେଶ ଗଠନରେ ସେ ଥିଲେ ମୁଖ୍ୟ କର୍ଣ୍ଣଧାର। ଅତୁଳନୀୟ ଅବଦାନ, ପ୍ରେରଣା, ଶିକ୍ଷା, ସ୍ବାଭିମାନର ଲଢେଇ କ୍ଷେତ୍ରରେ ଏ ଜାତି ହୋଇପାରିଛି ତାଙ୍କ ପାଇଁ ବଳିଆନ। ପ୍ରତି ଓଡିଆ ତାଙ୍କ ପାଇଁ ଗର୍ବରେ କୁହନ୍ତି ମୁଁ ଓଡିଆ ବୋଲି। ଏହି ପରିପ୍ରେକ୍ଷୀରେ ଛାତ୍ର କଂଗ୍ରେସ ପୂଜ୍ୟପୂଜା ପାଇଁ ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ସଂଯୋଜକ ଶ୍ରୀ ସୁନିଲ କୁମାର ମାଟିଆଙ୍କ ତତ୍ତ୍ବାବଧାନରେ ଜିଲ୍ଲା ଯୁବ କଂଗ୍ରେସ ମୁଖପାତ୍ର ଶ୍ରୀ କ୍ରଷ୍ଣାନନ୍ଦ ସାହୁଙ୍କ ନେତୃତ୍ବରେ ସୌମ୍ୟରଞ୍ଜନ ଦାସ, ସ୍ମୃତିରଞ୍ଜନ ଜେନା, ବିକାଶ କୁମାର ନାୟକ, ପଙ୍କଜ ବେହୁରା, ନିଗମାନନ୍ଦ ସ୍ବାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ସ୍ବତନ୍ତ୍ର ପ୍ରତିନିଧି ଆଲୋକ କୁମାର ଙ୍କ ରିପୋର୍ଟ, ଆଜ୍ ଓଡିଆ।